ବିଜେପି ବିଧାୟକଙ୍କ ଭିଡ଼ିଓ ଭାଇରାଲ। ଧୀରେ ଧୀରେ ପଦାରେ ପଡୁଛି ବିଜେପି ନେତାଙ୍କ ଭଦ୍ରାମୀର ମୁଖା। ବାରରେ ବିଜେପି ବିଧାୟକ ସୋସିଆଲ ମିଡ଼ିଆରେ ଭାଇରାଲ କଳା କାରନାମା। ପୁଣି ଥରେ ଜଣେ ବିଜେପି ବିଧାୟକଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ନିଆଁ ଲଗାଇଛି। ମହିଳାଙ୍କୁ ଅସଭ୍ୟ ଭାଷାରେ ବିଜେପି ବିଧାୟକ ଗାଳି କରିବା, ଅଫିସରେ ମହିଳା ଅଧିକାରୀଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ ମରଣାନ୍ତକ ଆକ୍ରମଣ କରିବା, ମହିଳା ପୋଲିସ ଉପରକୁ ହାତ ଉଠାଇବା ଆଦି ଘଟଣା ବେଶ୍ ଚର୍ଚ୍ଚାରେ ରହିଥିଲା। କିନ୍ତୁ ଏବେ ବିଧାୟକ ଖୋଦ୍ ମହିଳାଙ୍କ ଗହଣରେ ବାରରେ ନଜର ଆସିବା ରାଜ୍ୟ ରାଜନୀତିରେ ବଡ଼ ପ୍ରସଙ୍ଗ ଭାବେ ଛିଡ଼ା ହୋଇଛି। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଏକ ହୁକ୍କା ବାରରେ ଥିବା ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ବିରୋଧୀ କଡା ଭାଷାରେ ସମାଲୋଚନା କରିଛନ୍ତି। ଯେଉଁ ଦଳ ସଂସ୍କାର ସୁଶାସନର କଥା କହୁଛି, ଓଡ଼ିଆ ଅସ୍ମିତାର ନାରା ଜପୁଛି, ସେହି ଦଳର ବିଧାୟକ ହୁକ୍କା ବାରରେ କ'ଣ କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କେବଳ ଏତିକି ନୁହେଁ, ବିଧାୟକ ବାରରେ ଓଡ଼ିଆ ଅସ୍ମିତାର ନିଲାମ କରୁଥିବା ଅଭିଯୋଗ ବି ଆଣିଛନ୍ତି।
ଯେଉଁ ଡ୍ୟାନ୍ସ ବାର୍ରେ ଯାଇକରି ବସିଥିଲେ ବୋଲି, ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶର କଥା କହେ, ସଂସ୍କୃତି ପରମ୍ପରାର କଥା କହେ, ଭାଇଚାରାର କଥା କହେ। ସେମାନେ କୁଆଡ଼େ ସଂସ୍କାରର କଥାବାର୍ତ୍ତା କରନ୍ତି। ତ ଯେହେତୁ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର ବିଧାୟକ, ସିଏ ସେ ହୁକ୍କାବାରକୁ ଯାଇଥିଲେ ସଂକୀର୍ତ୍ତନ କରିବାକୁ ବୋଧେ। ସମସ୍ତେ ହୁକ୍କାବାରକୁ ସଂକୀର୍ତ୍ତନ କରିବାକୁ ଯାଆନ୍ତି, ତ ସେ ସେଥିପାଇଁ ସଂକୀର୍ତ୍ତନ କରିବାକୁ ଯାଇଥିଲେ। ନିର୍ଲଜଙ୍କ ନିର୍ଲଠା ନିର୍ଲଜା ନିକମା ହେଲେ କିଛି କହିହେବ? ଗୋଟେ ବିଧାୟକର ଚରିତ୍ର, ତାର ନୀତି, ତାର ଆଚରଣ, ତାର ଉଚ୍ଚାରଣ ଯେଉଁଭଳି ହେବା ଉଚିତ, କେଉଁଠି ନା କେଉଁଠି ଅନୁଭବ ହେଉଛି ସେମିତି କିଛି ଦେଖାଯାଇ ନାହିଁ। ଓଲଟା ଯେଉଁଠି ଦେଖିବେ ମାଙ୍କଡ଼ ଭଳିଆ ନାଚୁଛନ୍ତି, ଯେଉଁଠି ଦେଖିବେ କୋରେକ୍ସ ପିଇ ଦେଉଛନ୍ତି, ମାଙ୍କଡ଼ ଭଳିଆ ନାଚୁଛନ୍ତି।
ତେବେ ବିଜେପି ବିଧାୟକମାନଙ୍କ ଏହିପରି ବିବାଦୀୟ ଭିଡ଼ିଓ ଭାଇରାଲ ହେଉଥିବାରୁ ଏହାକୁ ନେଇ ଦଳ ଉପରକୁ କାଦୁଅ ଫିଙ୍ଗାଯାଉଛି। କାରଣ ପ୍ରତିଦିନ ବିଜେପି ନେତା, ବିଧାୟକ, ମନ୍ତ୍ରୀ କୌଣସି ନା କୌଣସି କାଣ୍ଡ ଘଟାଉଥିବା, ବିବାଦରେ ଫସୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏହାକୁ ନେଇ ବିଜେପି ଓଲଟା ବିରୋଧୀଙ୍କୁ ଦୋଷ ଦେଉଛନ୍ତି। ବିରୋଧୀଙ୍କର କିଛି କାମ ନାହିଁ, କିଛି ପ୍ରସଙ୍ଗ ନାହିଁ, ତେଣୁ ମିଛ ପ୍ରଚାର କରୁଥିବା ପାଲଟା ଅଭିଯୋଗ କରୁଛି ବିଜେପି। କିନ୍ତୁ ବାରମ୍ବାର ବିଜେପି ନେତାଙ୍କ ଭିଡ଼ିଓ ସାମ୍ନାକୁ ଆସିବା ଦଳର ସ୍ୱଚ୍ଛତାକୁ ନଷ୍ଟ କରିବା ସହିତ ବିଜେପିରେ କେଉଁଭଳି ନେତାଙ୍କୁ ସ୍ଥାନ ଦିଆଯାଉଛି ତାହା ଆପେ ଆପେ ସ୍ପଷ୍ଟ ହୋଇଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।